ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଟା ମୋ ଡାଇଲଗ୍ ନୁହଁ, ଏଇଟା ଆରିୟନର। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ ଦୁଇ ଜଣ ଯାକ ଚାଲିଯାଇଛୁ ଛାତ ଉପରୁ। କ'ଣ ପାଇଁ ନା ଏଇଗୁଡ଼ା ପରା ହେଉଛି, ଗୁଆ ପରା ହେଉଛି, ସେଥିପାଇଁ ଆସିଛୁ ଶୁଖେଇବା ପାଇଁକା। ଆରିୟନ ବି ଧରିଛି। ବାହିରେ ହାତ କ'ଣ ହେଇଗଲାଣି।
ଦେଖ ଦେଖ ଦେଖ।
କାହାର ଯଦି ଗୁଆ ଦରକାର ତାହେଲେ ଆରିୟନକୁ ମାଗିବେ। ଆଉ ଗୋଟେ କଥା ହେଲା କି ଆରିୟନ, ଏଗୁଡ଼ା କ'ଣ ଟିକେ କହିଥିଲୁ, ଏଗୁଡ଼ା କ'ଣ ଶୁଖୁଛି?
ପାମ୍ପଡ଼।
ପାମ୍ପଡ଼। କି ପାମ୍ପଡ଼ ସେଇଟା ହେଇଛି? ବସ।
ସେଇଟା ନାଲିଆ ପାମ୍ପଡ଼।
ନାଲିଆ ପାମ୍ପଡ଼। ଏଇଟା କି ପାମ୍ପଡ଼? ନାଲିଆ ପାମ୍ପଡ଼।
ହଁ, ଏଇଟା କୋଉ କଲର?
ଟିକେ ମୁଁ ତମ ଡାଇଲଗ୍ ଆଜି ଭୁଲରେ ମାରିଦେଇଛି, ତମେ ଟିକେ ତମ ଡାଇଲଗ୍ଟା କହିଦେଲ। କ'ଣ ପୁରା ଆଟେନସନ୍ ହେଇକି କହୁଛି, ଆଟେନସନ୍ ପ୍ଲିଜ୍। ତାପରେ?
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ମାନେ ଏଇଟା ଛାଡ଼ିଗଲେ।
ପଳେଇଆ। ମୁଁ କ'ଣ ଗୋଟେ କହୁଥିଲି, ଭୁଲି ଭାଲି ଗଲି। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ତଳେ। ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।
ତୁ ମୋ ଡାଇଲଗଟା, ତୁ ମୋ ଡାଇଲଗ ମାରିଦେଲୁ।
ଏଇ ଦୁଇ ଜଣ, ଏଇ ବ୍ୟକ୍ତି ଜଣକ ଆସିବେ, ଆପଣମାନେ ୱେଟ୍ କରନ୍ତୁ। ଏଇ ଚୋରଣଟା ତ ଅଛି ଆମ ଘରେ। ଚାଲ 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 ଚାଲ।
ଲାଉ ଖାଇଲେ ଆଉ ହେଇଯିବା। ଚାଲନ୍ତୁ ଦେଖିବା, ପିଲାଟି ଆମର ଲାଉ କାଟୁଛି ପ୍ରଥମ ଥର। କିଏ ଖାଇବ ଲାଉ? ଲାଉ ଖାଇଲେ ଆଉ ହେଇଯିବ। ଲାଉ ଖାଇଲେ ଆଉ ହେଇଯିବ। କିଏ ଖାଇବ ଲାଉ? ସେଗୁଡ଼ା ରଖନି।
ଗୋଟେ ଦୁଃଖର ବିଷୟ, ଆରିୟନ ଆଜି କାକି ଠାରୁ ମାଡ଼ ଖାଇଲା। କି ଦୁଃଖ, ଦୁଃଖ ମୋ ଭାଗ୍ୟରେ ଅଛି। ପାଠ ପଢ଼ୁନାହିଁ ବୋଲି ମାଡ଼ ଖାଉଛି, ତେଣୁକରି ଏଇଟା ଗୋଟେ ଭଲ କଥା, ବଢ଼ିଆ କଥା। ମାଡ଼ ଖାଇଲେ ପାଠ ହୁଏ।
7 କେ 7।
ଭାଉଜର ବୋଉର ସେପଟେ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି, ତ ଆମେ ଏଇଠି ବସିଯାଇଛୁ। ଏଇ ଚୋରଟା ପାଠ ପଢ଼ୁଥିଲା ବସିକିରି, ଆମେ ସେଠି ବସିଥିଲୁ। ଧନଟା ଆମର। ଆଜି ଗୋଟେ ଚୋର ଆସିବ, ଯାହା ପାଇଁ ଏଇ ଚୋରଟା ପୁରା ବିଗିଡ଼ିଯିବ। ସେ ଚୋର ଜଣକ କିଏ ଆପଣମାନେ ଭାବୁଥିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ସେ ଚୋରଟା କିଏ ବୋଲି। ଆଉ ବାକି ରହିଲା ଆପଣମାନେ ବୁଝିପାରିବେ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ମୁଁ ତ କାକା ହେଲେ ମୋଟି ରଖେ।
ତ ପୁରା ବେଜିତ କରିଦେଉଛି ମୋତେ କ୍ୟାମେରା ସାମ୍ନାରେ।
ଆଉ
ଆକ୍ଚୁଆଲି ପିସି ପୁତୁରା ଏମିତି ନହେଲେ ମଜା ଲାଗିବନି ନା ଧନ? ବୋପାଲୋ, ଏତେ କିସ୍ କରନା।
ଗେଲକୁ ତିନି ଥର କିସ୍ କରିବି।
ହଁ, ଗାଲକୁ ତିନିଥର କିସ୍ କରିବୁ। ଆଜି ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି। ଆମ ବାରିରେ ଗୋଟେ ଭଲ ଜିନିଷ ଅଛି, ଯେଉଁଟାକି ଆପଣମାନେ ଅଧେ ଲୋକ ପ୍ରାୟ ଜାଣିନଥିବେ କି ଦେଖିନଥିବେ, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ସେ ନୂଆ ଜିନିଷଟା କ'ଣ ଆମ ବାରିରେ ଅଛି। ପ୍ରାୟ ଅଧେ ଲୋକଙ୍କ ବାରିରେ ଥିବ ସେଇଟା, କିନ୍ତୁ ପ୍ରାୟ ଅଧେ ଲୋକ ଜାଣି ବି ନାହାନ୍ତି ସେଇଟା କେମିତି କ'ଣ ଜାଗା, କେମିତି କ'ଣ ହୁଏ, ସେଇଟା ପ୍ରାୟ ଅଧେ ଲୋକ ଜାଣିନାହାନ୍ତି। ଆପଣମାନେ ଲାଷ୍ଟକୁ ଦେଖନ୍ତୁ, ଜାଣିପାରିବେ। ଏଥର ମୁଁ ପାମ୍ପଡ଼ ବିକ୍ରି କରିବି, ଅରୁଆ ହାତ ପାମ୍ପଡ଼। ଆଉ ଆମେ ଯେଉଁ ପାମ୍ପଡ଼ କରିଥିଲୁ କାଲି ଦେଖାଉଥିଲି ନା, ଏବେ ସକାଳେ ଭିଡ଼ିଓରେ ଶୁଖଉଥିଲି ବୋଲି, ଛାଣିଲା ପରେ ବଢ଼ିଆ ହେଲା ଅରୁଆ ଚାଉଳରେ, ଅରୁଆ ଚାଉଳ ନୁହଁ, ସରି, ଅରୁଆ ବାସ ଭାତରେ। ପୁରା ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଲାଗୁଛି। ଆ ଦେହରେ ମୁଁ ପକାଇଥିଲି ବାସି ଭାତ, ସେଇଠୁ କଞ୍ଚା ଜିରା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସ୍ଲାଇଟ୍ ସୋଢ଼ା, ଲୁଣ, ହଳଦୀ ପକାଇ ଦେଇଥିଲି। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ଏମିତି ଆଣି ଶୁଖେଇ ଦେଇଥିଲି। ଆହୁରି ଏତିକି ଅଛି, ଆକୁ ଛାଣିବି। ଖାଲି ଦୁଇ ଚାରିଟା ନେଉଥିଲି ଟେଷ୍ଟ କରିବା ପାଇଁ କେମିତି ଲାଗୁଛି ବୋଲି। ବହୁତ ବହୁତ ବଢ଼ିଆ ଲାଗୁଛି। କେତେ ବଢ଼ିଆ ସେ ହେଇଛି, ଏମିତି ପୁରା ମୁଡ ମୁଡ ହେଇଯାଇଛି, କେତେ ଭଲସେ ହେଇଯାଇଛି। ଦେଖନ୍ତୁ, ସେ ପାମ୍ପଡ଼ ଖାଇଲା ପରେ ପୁଣି ଥରେ ପାମ୍ପଡ଼ ପାଇଁ ଟ୍ରାଏ କଲେ। ଆଙ୍କ ମୁଣ୍ଡରେ ନିଶା ଲାଗିଛି, ଟେଷ୍ଟ ଥରେ ଲାଗିଲା ମାନେ ଆଉ ଥରେ ହବ। ଆଉ ଅଳ୍ପ ହେଇଛି, ଆଉ ଟିକେ ଅଧିକା ହବ। ଆଉ ଭାଉଜ ନଣନ୍ଦ ମିଶିକି କ'ଣ ବନଉଛୁ ଦେଖନ୍ତୁ, ଚକୁଳି ପିଠା। କାହାର ଯଦି ଇଚ୍ଛା ଅଛି ଏଇଭଳିଆ ଚକୁଳି ପିଠା ଖାଇବା ପାଇଁ, ତାହେଲେ ଆସିବେ।
ସିଏ ଗୋଟେ ଛୁଆ ଶୋଇବ ବୋଲି ଶପଥ ଖିଆ ନେଇ ପଳେଇ ଯାଇଛି। ଏଇ ପୁଣି ଯୋଉଠି କାଲି ଶୋଇଥିଲୁ ଦେଖ ନା ବା। ଭାଉଜ, ତାକୁ କିଏ ଦେଲା?
ଆମର ଏତିକ ଚକୁଳି ପିଠା ହେଇଛି, ଆମେ ଏକା ତ ଖାଇପାରିବୁନି। ଯିଏ ଖାଇବା କଥା କହିବେ, ଏଇ ଲୋକଟି ଦବ। ଆଉ ଗୋଟେ ଭୂତ ସେଠି ଆମର ବସି ଛାତ ଉପରେ ଖାଉଛି ଆମକୁ ଅନେଇକି। ଏଥର ଚାଲିଲୁ ଆମେ ଖାଇବା ପାଇଁକା। ଚାରି ମୂର୍ତ୍ତି, ବହୁତ କିଛି କାମ ହେଇଗଲା ତ ସେଥିପାଇଁ ଭୋକ ଜୋର ଗଲା। ଏ ମ୍ୟାଡ଼ାମ୍ ଗଲା ପରେ ମୁଁ ତାଙ୍କର ଏଇ ଜିନିଷଟାକୁ ବହୁତ ମିସ୍ କରିବି। ବଢ଼ିଆ ଲାଗୁଛି, ବିଷ ବଢ଼ିଆ ଲାଗୁଛି।
ଲେମ୍ବୁ ଲଙ୍କା ମଳିଛି, ସେ ଦେଖୁନ ନାଲିଆ କଟ କଟ କେଇଟା ଲଙ୍କା ମଳିଛି।
5 ଟଙ୍କାରେ।
ଝିଅ 5 ଟଙ୍କା, ଭଜା ଲଙ୍କା ଗୋଟେ।
କେତେ ବଡ 500 ଟଙ୍କା ମୁଁ ପାଇଯାଇଛି। ଏବେ ଆଣିକି ଦେବି ନା। କାଶ ଯଦି ଏଠି ବଡ 500 ଟଙ୍କା ମତେ ମିଳିଯାଇଥାନ୍ତା, ମୁଁ କେତେ ଖୁସି ହେଇଥାନ୍ତି ନା। ଏବେ ଆମର ମିଟିଂ ଷ୍ଟାର୍ଟ ହେଇଗଲା। ଶୋଇ ବି ପାରିଲିନି, ଖାଇସାରି ଏଠି ବସିଥିଲି। ଆଜ୍ଞା, ଦଉନ ଦେଖିବା।
ଗ୍ରୁପ୍ର ମିଟିଂ ହେଲା, ମୋତେ ସେମାନେ ଖୁସିରେ ଗେହ୍ଲା ଝିଅ ବୋଲି ଏତିକି ଦେଇଦେଲେ। ବୋଉ, ମୁଁ ତାଙ୍କୁ ଗେହ୍ଲା ଝିଅ ହେଇଯିବି, ସେଥିପାଇଁ 20,000 ଟଙ୍କା ମୋତେ ଦେଇଦେଲେ। କାଶ ଯଦି ଏତିକି ଟଙ୍କା ମୋତେ ହାତକୁ କିଏ ଦେଇ ଦିଅନ୍ତା, ତାହେଲେ ମୁଁ କିଛି ଗୋଟେ କିଣି ଦିଅନ୍ତି। ଏବେ ଟିକେ ଧୋଇ ଦେଇ ହେଇକି ପଳେଇ ଆସିଲି ପୁଣି ଦେଖିବା ପାଇଁ ଆମ ଛାତ ଉପରେ ଥିବା ପାମ୍ପଡ଼କୁ। ପାମ୍ପଡ଼କୁ ପୁରା ଖରା ପଳେଇଲାଣି ନା ମା? ଖରା ପଳେଇକି ପୁରା ଛାଇ ହେଇଗଲାଣି ଲୋ ମା। ଆମର ଜଗିକି ବସିଛି ମାଙ୍କଡ଼କୁ। ମାଙ୍କଡ଼ଙ୍କର ଉତ୍ପାତ ପୁରା ବଢ଼ିଯାଇଛି ଜୋରସୋରେ। କେତେ ସୁନ୍ଦର ଦେଖାଯାଉଛି ନା ଏ ଜାଗାଟା। ଆପଣମାନଙ୍କୁ ଏଇ ଜିନିଷଟାର ଭିତର ଦେଖେଇବି। ଯାଉଛି ତଳକୁ, ୟା ଭିତରଟା କେମିତି କ'ଣ ହେଇଛି ଦେଖେଇବି ଆପଣମାନଙ୍କୁ।
ଏ ଉତ୍ପାତିଆ ମାନଙ୍କ ପାଇଁ ଆମେ ଆଉ କିଛି କରିପାରିବୁନି। ଏଇ ଉତ୍ପାତିଆ ମାନଙ୍କ ପାଇଁ ମାନେ ଏତେ ହଇରାଣ କରୁଛନ୍ତି ନା ପୁରା, ମାନେ ଗୋଟେ ଲୋକ ପୁରା କନଷ୍ଟାଣ୍ଟଲି ଜଗିକି ବସିବା ପାଇଁକା ପଡୁଛି ଏମାନଙ୍କ ପାଇଁକା। ଆଉ ଗୋଟେ ସେ ବର୍ଜ୍ୟ ଉପରେ ବସିଛି। ମୁଁ କହିଲି ଏଇଟା ଫୋପାଡ଼ିଲେ ଆରେ ଝାଳ ହବ ହେ। ଏ ମୋ କଡ଼ ଖାଇଗଲା। ବସିଛି, ମୁଁ କଡ଼ ଖାଇଦଉଛି।
ଏବେ ଚାଲନ୍ତୁ ଦେଖିବା ଗୋଟେ ନୂଆ ଜିନିଷ। ଯେଉଁମାନେ ନ ଜାଣିଥିବେ, ନ ଦେଖିଥିବେ ଜାଣିପାରିବେ, ଯେଉଁମାନେ ଦେଖିଥିବେ ସେ ନ ଦେଖିବା ଦରକାର। ମୁଁ ଚାରିଆଡ଼େ ଅପସନ୍ ଦେଉଛି, କେହି କହିବେ ନା ଯେ ଆମେ ତ ଏ ଜିନିଷଟା ଦେଖିଥିଲୁ, ପୁଣି ଦେଖାଉଛନ୍ତି କ'ଣ? ପ୍ରାୟ ଅଧେ ଲୋକ ଦେଖିନାହାନ୍ତି, ସେଥିପାଇଁକା ମୁଁ କହୁଛି। ଏଟାକୁ ଟିକେ ବନ୍ଦ କରିଦିଅ ଆଗ, ବାଡ଼େଇ ହେଇଯିବ। ଓ ଇଏ ହେଉଛି ଆମ ପାନ ବର୍ଜ। ଦେଖନ୍ତୁ, ଏମିତି ଗୋଟେ ଲେଖା ଆନ୍ଦି ହେଇଛି, ଏଟାକୁ ଆନ୍ଦି କହନ୍ତି। ଭାଇରେ, ଏପଟରେ ଗୋଲାପ ଗଛ ପୁରା ଭର୍ତ୍ତି ହେଇଯାଇଛି। ମୁଁ ଦେଖୁଥିଲି ନା ଛାତ ଉପରୁ ତଳକୁ କେତେ ସୁନ୍ଦର ଦେଖାଯାଉଛି ବୋଲି। ଏଇଟା ଟୋଟାଲି ଗୋଲାପ ଗଛ ମାନେ ବାଡ଼ ହେଇଯାଇଛି। ଏଇଠି ଅଛି। ମୁଁ ଟିକେ ମୋ ଭିଉଅର୍ସ ମାନଙ୍କୁ ବର୍ଜ ଦେଖାଉଛି, ଯେଉଁମାନେ ପାନ ବର୍ଜ ଦେଖିନଥିବେ ସେମାନେ ଦେଖନ୍ତୁ। ଯଦି କାହାର ପାନ ଖାଇବାର ଇଚ୍ଛା ଅଛି, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ପାନ ଆଭେଲେବୁଲ୍ ପହଞ୍ଚେଇ ପାରିବି। ଏଇଟା ହେଉଛି ପାନ ବର୍ଜ। ମୁଁ ପୁରା ଲାଷ୍ଟ ଯାକେ ପଳେଇ ଆସେ, ତାପରେ ଦେଖେଇବି। ବୋଉଲୋ, ଏଇଟା ହେଉଛି ପାନ ବର୍ଜ। ଆସୁନା। ଏଇଟା ହେଉଛି ପାନ ବର୍ଜ, ପାନ ବରଜ ଏମିତି ପୁରା ଲାଗିଛି ଲାଷ୍ଟ ପର୍ଯ୍ୟନ୍ତ। ଯେତେଟା ଆନ୍ଦି ଅଛି ଆମର ବୋଧେ 18ଟା ନା କ'ଣ ଏମିତି ଅଛି ମେ ବି। ଏପଟେ ଗୋଟେ ବାଟ ଅଛି, ସେପଟେ ଗୋଟେ ବାଟ ଅଛି, ଏପଟେ ଗୋଟେ ବାଟ ଅଛି। ଏପଟେ ଆକ୍ଚୁଆଲି ମାଟି ଫାଟି ଦିଆ ହୁଏ ନା ବାରିଟା ଆମର। ଆମ ବାଡ଼ି ଆଉ କେବେ ଗୋଟେ ଆମ ସମ୍ପୂର୍ଣ୍ଣ ବାରି ଘର ସବୁ ଦେଖେଇବି ଆପଣମାନଙ୍କୁ। ୱେଟ୍ କରନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖାଉଛି, ବାସ୍ ସରିଗଲା, ଦେଖିଦେଲେ। ଗୋଟେ ପାନ ବି ଛିଣ୍ଡେଇ ଦେଲି, ଆମ ମା ଦେଖିଲେ ଗାଳି କରିବ, କାରଣ ସେ ପାନ ବର୍ଜ ଭିତରୁ କାହାକୁ ବି ପୁରାଏନି। କହନ୍ତି କି ସ୍ତ୍ରୀ ଲୋକମାନେ ଯିବା କଥା ନୁହେଁ ପାନ ବର୍ଜକୁ, ତ ସେଥିପାଇଁ ବୋଧେ ବାରଣ କରିକି କ'ଣ ଗୋଟେ ପାନ ଖାଇଦେବା, କାଶ ଫାସ ଯାହାର ବି ହେଉଥିବ ନା, ପାନଟେ ଚୋବେଇ ଦେଲେ କାଶ ଭଲ ହେଇଯାଏ। ମୋ ତଣ୍ଟା ଟିକେ ଖସଖସ ଲାଗୁଛି।
ଏବେ ଯିବା ଘରକୁ। ଆମର ଏପଟକୁ ଲାଗିଯାଇଛି, ଛୋଟ ଛୋଟ ଗଛ ସବୁ ଲଟା ପଡ଼ିକି ଲାଗିଯାଇଛି।
ଗହଣରେ ଆସି ପହଞ୍ଚି ଯାଇଛନ୍ତି ଏଇ ମିଷ୍ଟର ଦିବ୍ୟରଞ୍ଜନ। ଦିବ୍ୟରଞ୍ଜନ, ଇଏ ପିଲାଟି କେତେ କୁଲ୍ୟାଳ ଅଛି, ଦେଖନ୍ତୁ ଦେଖନ୍ତୁ।
ଗୁପଚୁପ କୋଉଥିରେ ହୁଏ?
ତେଲରେ।
ତେଲରେ। ଏଠି କିନ୍ତୁ ଟିକିଲି ତାର ପାଣିରେ ଫୁଲେଇଛି। ଦେଖ, ପାଣିରେ ଫୁଲୁଛି ଗୁପଚୁପ, ଖାଇବ ବୋଲି ମୋଟି। ଆରେ ଫାଟିଲା।
ତା ମୁହଁଟା ଦେଖୁନୁ, ତା ମୁହଁଟା ଦେଖୁନୁ, ତା ବଦନଟା ଟିକେ ଦେଖା। ଯିଏ କହୁଛି ତା ବଦନଟା ଟିକେ ଦେଖା ତ।
ହଁ, ପାଣିରେ ଗୁପଚୁପ କିଏ କହିଲା ଫୁଲେଇବ? କୋଉ ଜାତକରେ ଲେଖା ହେଇଛି କହିଲୁ?
ଆମ ଆଡ଼େ ପାଣିରେ ଫୁଲୁଛି।
ଟିକିଲି କରିପାରିଲେ
ପୁରା ଗୁପଚୁପର କେତେ ସୁନ୍ଦର ଫୁଲିଛି ଦେଖ। ଖାଲି ଏଇପଟା ନରମ ହେଇଯାଇଛି, ଏଇପଟା ଟାଣ ହେଇଯାଇଛି। ଏଇ ମୋଟୁ ସକାଶେ ନେ ଖା, ହାତ ଚାଟିଦେଲା ଲୋ। ଏଠି ଚାଲିଛି ଆମର ଆଳୁ ବାଦାମ
ଏଟାରେ କଣ ଚାଲିଛି?
କିରେ, ଲୋଟା ପାଣି ନବନି, ମୁଁ ହାତ ଧୋଉଛି।
ପ୍ରସ୍ତୁତି। ମ୍ୟାଡ଼ାମ ଆଜି କରୁଛନ୍ତି ମ୍ୟାଡ଼ାମଙ୍କ ହାତ ତିଆରି ଗୁପଚୁପ।
ହେ, ତୁ ମସଲା ଦେ।
ଭାଉଜ ଆମର ଗୁପଚୁପ ପ୍ରସ୍ତୁତିରେ ଲାଗି ପଡ଼ିଲେ। କିଏ ଖାଇବ ଆସ ଆମର ଗୁପଚୁପ। ଖଟା ପାଣି ସାଥେ ମଜା ଲାଗିବ। ଏବେ ଚାଲିଲା, ସମସ୍ତଙ୍କ ପାଇଁ ଟିକେ ପ୍ରସ୍ତୁତ କରିଦେବା, ତାପରେ ଆମମାନଙ୍କ ପେଟ ଭଲକି ହାଲକା। ଏଥର ଆରମ୍ଭ ହେଲା ଆମର ଗୁପଚୁପ ଖିଆ।
ଦିଟା ମନିଆ ପଡ଼ିଲା ଘରକୁ।
ଟେଷ୍ଟି।
ଆଉ ଦିଟା ମରାମରି ହେଇଛି।
ଏବେ ହେଇନାହାନ୍ତି, ହେଇଯିବ ଆଉ।
ଜଣେ ସବୁ ଖାଇଦେଇଗଲା, କହୁଛି ଭଲ ହେଇନି। ପ୍ଲେଟ୍ ଫାଙ୍କା।
ଟୋଟାଲ ଟେଷ୍ଟ ନାହିଁ। ମୁଁ ଆସିଥିଲି, ସେ ତାଟିଆରେ ଦେଖିଲି ଦିଟା ଖାଇଛି। ପେଟ କୋଉ କୂଳ କରୁନି
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ। ସବୁ ତୁ ହିଁ ଖାଇଛୁ।
କିଛି ନାହିଁ।
ପୁରା ପ୍ଲେଟ୍ ଫାଙ୍କା। ଆମର ହେଲେ ଅଛି, ଆମେ ତିନି ଜଣ ଖାଇକି।
ଖାଅ।
ହୁଁ, ତୁ ପଚାରିବା ଅଣ୍ଡା ବିଷୟରେ ପିଲାଟା କ'ଣ କହୁଛି। ଏତେ ଛୋଟ ପିଲା, ମାଇଣ୍ଡରେ କ'ଣ ଅଛି ଅଣ୍ଡା ବିଷୟରେ? କହିଲୁ, କହିଲୁ ଟିକେ କ'ଣ? ଆଜି ହେଉଛି ଶନିବାର।
ଅଣ୍ଡା କଣ ଆଇଁଷ? ଅଣ୍ଡା ବା ଫଳ ଘରେ ରହେ।
ଅଣ୍ଡାଟା ଆଇଁଷ ନୁହଁ, ସେଇଥିପାଇଁ ଶନିବାର ଖିଆ ହେଉଛି। ଇଏ ହେଉଛି ତା ବୁଦ୍ଧି ନୁହଁ, ଇଏ ହେଉଛି ଏଇ ପିଲାଟାର ବୁଦ୍ଧି। ଏଇ ପିଲାଟା ବୁଦ୍ଧି ମାଗିକି ଆଣିକି ଏଇଟା ୟୁଜ୍ କରୁଛି।
ସେଉ ଯେମିତି ଫଳ, ଅଙ୍ଗୁର ଯେମିତି ଫଳ, ଅଣ୍ଡାଟା ସେମିତି।
ସତରେ ସେଇଥିପାଇଁ ସମସ୍ତେ ବାର ଅବାର କିଛି ବାରୁନାହାନ୍ତି, ଖାଇଦଉଛନ୍ତି ନା।
ଇଏ ଜାଣିପାରୁନାହାନ୍ତି।
ମାନେ ଦିଟା କହୁଛନ୍ତି ଆଇଁଷ ଡାଣା।
ବାବୁ ଶୋଇଛି ଖଟ ଉପରେ, କୁକୁର ବଇଛି ତଳେ,
କଭରଟା ନଷ୍ଟ ହେଇଗଲା।
ପୁରା ଜଗିକି ବଇଛି, ଜଗିକି ବଇଛି। କୁତେ କୁତେ କୁତେ
ନା ନା, ହଁ,
କୁତେ କୁତେ କୁତେ
କୋଟି।
କୁତି କୁତି ହେଇଯା ମୋ ଘରେ ବଇଥିଲା।
ହଁ, ମୋଠି।
ରାବଣ ରାବଣ।
ଏଇ ଗୁପଚୁପ କେତେ ଖାଇ ଦେଖିଛୁ?
ସେ ଅନେଇଲୁ ପୁରା ଘୋଷି ଦେଇଛି ମତେ, ପୁରା ଗୋଟେ ସ୍ପିଡରେ କହୁଛି।
କେତେ କହିଲୁ ଗୁପଚୁପ ଖାଇ ଦେଖିଛୁ? ଗୁପଚୁପ କେତେ ଖାଇଛୁ? ଏତିକି ଖାଇଛୁ।
କ ମିଛ, କ ମିଛ, କ ଜମା ବି ସେ ଖାଇନି।
ଥାଳିରେ ଥାଳିଏ ଖାଇଛୁ। ଥାଳିରେ ଥାଳି ଜମା।
ଜମା ସେ ଖାଇନି। ତ କାକା କେଇଟା ଖାଇଛି କହିଲୁ? 50ଟା ଗୁପଚୁପ କାକା ଖାଇଛି, 50ଟା।
ଖାଲି ସେ ଥାଳିଏ ଖାଇଛି।
ଥାଳିଆ ଖାଇଛି,
ଥାଳିଏ ଖାଇଛି।
ମିଛ, ଜମା ମୋ ନାଁରେ ମିଛ କହିବୁନି।
ଥାଳିଆ।
ମିଛ, ମିଛ, ବିଲକୁଲ ମିଛ। ତୁ ଆଉ କିଛି ବି କହିହେବନି। ଏଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବହୁତ ଜୋରସୋର ଶୀତ ଲାଗୁଛି। ଓ କି ଶୀତ! ନମସ୍କାର, ଜୟ ଜଗନ୍ନାଥ।